ଆଜକୁ ପାଖାପାଖି 13 ଦିନ ହେବ ପିଏମ୍ଜି ଛକ ନିକଟରେ ଆନ୍ଦୋଳନ ଜାରି ରଖିଛନ୍ତି ଓଡିଶା ରାଜ୍ୟ ଆଶାକର୍ମୀ ସଂଘ ଏବଂ ସେମାନଙ୍କର ଯାହା ଦାବି ରହୁଛି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଏବଂ ତା ସହିତ ମାସିକ 18,000 ଦରମା ପ୍ରଦାନ କରିବା, ଏମିତି 7ଟି ମୁଖ୍ୟ ଦାବି ନେଇ ସେମାନେ ରାଜରାସ୍ତାରେ ପାଖାପାଖି 13 ଦିନ ହେବ ଆନ୍ଦୋଳନ କରିଛନ୍ତି। ଦେଖିପାରୁଥିବେ କେତେ ମାତ୍ରାରେ ଆଶାକର୍ମୀମାନେ ଏଠାରେ ଆଉ ନିୟୋଜିତ ହୋଇଛନ୍ତି। ଆମ ସହିତ ଅଛନ୍ତି ଆଶାକର୍ମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। କୋଉଠୁ ଆସିଛନ୍ତି, କେତେ ଦିନ ହେଲାଣି ଏଠି ଧାରଣାରେ ବସି?
ଆଜି 13 ଦିନ ହେଇଛି ଧାରଣା ବସିବାରୁ। ସ୍ଥାୟୀ ନିଯୁକ୍ତ କରନ୍ତୁ ଆଉ ମାସିକ ବେତନ 18,000 ଦିଅନ୍ତୁ। ଯୋଗ୍ୟତା ହିସାବରେ ଆମକୁ ଏନ୍ଏମ୍ କରନ୍ତୁ। ଆଉ ଆମର ପ୍ରାଥମିକ ସ୍ୱାସ୍ଥ୍ୟ ହଉ ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଆମର ଆଶା ଗୃହ ନିର୍ମାଣ କରନ୍ତୁ। ଆଉ କୋଭିଡ଼-19ରେ ଆମର ଭଉଣୀମାନେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଆମର ସରକାର ଯେଉଁ ସୁବିଧା ଅଛି ସେ ସୁବିଧା ଦିଅନ୍ତୁ। ତାର ଉପରେ ବି ଆମର ମାସିକ 5,000 ଟଙ୍କା ଭତ୍ତା ଦିଅନ୍ତୁ। ଆମେ ମୃତ୍ୟୁକାଳୀନ କରିବା ଟାଇମ୍ରେ ଆମକୁ 5 ଲକ୍ଷ ଟଙ୍କା ଦିଅନ୍ତୁ।
ଆମର ହେଡ଼ଲାଇନ୍ ଅଛି ଆଜି, ଜୀବନ ଜୀବିକାର ଲଢ଼େଇ ପାଇଁ ମରିବୁ ପଛେ ଛାଡିବୁ ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ, ସରକାର ଯଦି ଆମ କଥା ମାନିବେନି, ଆମର ଦାବି ପୂରଣ କରିବେନି, ତାହେଲେ ଆମେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ମାନିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜଧାନୀରେ ରାଜରାସ୍ତାରେ ବସିକି ରହିବୁ। ଏ ନବୀନ ସରକାର କ'ଣ ପାଇଁ ଆମ କଥା ମାନୁନାହାନ୍ତି? ନବୀନ ସରକାର କହିଥିଲେ ଯେ ଏହି ମାର ସମ୍ମାନ ସାରା ଓଡ଼ିଶାର ସମ୍ମାନ ବୋଲି କହିଥିଲେ, କିନ୍ତୁ ସରକାର କାହିଁ ସେ କଥା ଯେଉଁ କହିଥିଲେ ସେ କଥା ରଖିଲେ ନାହିଁ।
ଆମକୁ ସ୍ଥାୟୀ ନିଯୁକ୍ତି ଦରକାର, ମାସିକ 18,000 ଟଙ୍କା ଦରକାର। ଆଉ ଯିଏ ବେଶୀ ପାଠ ପଢ଼ିଥିବ ତାକୁ ଏନ୍ଏମ୍ ପୋଷ୍ଟ ଦରକାର। ଆଉ ଯିଏ ଆକ୍ସିଡେଣ୍ଟାଲ କେସ୍ରେ ଅବସର ପ୍ରାପ୍ତ ସମୟରେ ତାଙ୍କୁ 5 ଲକ୍ଷ ଟଙ୍କା ଦରକାର, ଆଉ ମାସିକ 5,000 ଟଙ୍କା ଦରକାର ତାକୁ ଦିଆଯିବ। ଏମିତି ସବୁ ଦାବି ପୂରଣ ହେଲେ ଆମେ କାର୍ଯ୍ୟ ଆରମ୍ଭ କରିବୁ।